Hi viewers, hi, good morning. And ମୁଁ ଗୋଟେ ଜିନିଷ ଆକ୍ଚୁଆଲି ଆଜି ମୁଁ ଟାଇଟେଲରେ ହିଁ ଦେଇଦେଇଥିଲି କ'ଣ ସବୁ ଜିନିଷ। ଓକେ, ତ ମୋ ପାଖରେ ଆକ୍ଚୁଆଲି ଏବେ ଚିନି ସରିଯାଇଛି, ଚିନି ହିଁ ମୋ ପାଖରେ ନାହିଁ ଆଦୌ। ଆଉ ସେଥିପାଇଁ ମୁଁ କିଛି ନୂଆ ଟ୍ରାଏ କରିବାକୁ ଚାହେଁ। ଆକ୍ଚୁଆଲି ସମସ୍ତେ ଟ୍ରାଏ କରିବା କଥା ସମଥିଙ୍ଗ ନ୍ୟୁ। ସବୁଦିନ ସବୁଦିନ ହେଇ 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 ଜିନିଷ, ବଟ୍ ମୁଁ ଚାହୁଁଛି ଯଦି ନୂଆ ଟ୍ରାଏ କରିବାକୁ। ଚାଲ ଦେଖିବା। ମୋ ପାଖରେ ଏବେ ଚିନି ନାହିଁ, ମୋତେ ଇଚ୍ଛା ଅଛି କି ମୁଁ ଚାହା, ଓକେ, ଟି। ଯେହେତୁ ମର୍ଣ୍ଣିଂଟା ଇଏ ଆଉ ଟାଇମ୍ ବି ନାହିଁ ମୋ ପାଖରେ, ବହୁତ ଜଲ୍ଦି ମୋତେ କରିବାର ଅଛି। ତ ଚାଲ ସେଥିପାଇଁ ଓକେ, ମୁଁ ଏବେ ହଁ ଆଉ କେଉଁଥିରେ କରିବି ଚାହା? ଗୁଡ଼ରେ। ଓକେ, ଦେଶୀ। ଆଣ୍ଡ ଦେଖାଯାଉ ସେଟା ଭଲ ଲାଗୁଛି ନା ନାହିଁ। ସେଇଟା ମୁଁ ବି ତ ପୁରା ମୁଁ କେବେ ଟେଷ୍ଟ କରିନି, ଫାଷ୍ଟ ଏକ୍ସପିରିଏନ୍ସ ଯେହେତୁ। ସୋ ଚାଲ, ମୁଁ ଫାଷ୍ଟ ଦେଖେଇଦେଉଛି ଗୁଡ଼ କୋଉଥିରେ ଅଛି। ଓକେ, ଭାଇ, ଏ ଫିଟୁନି ଆକ୍ଚୁଆଲି। ଗୁଡ଼ଟା ଟାଇଟ୍, ହେଭି ଫିଟିଲା। ଏଇ ସାଇଡ଼୍ରେ ଲାଗିକି ନୋ ପ୍ରୋବ୍ଲେମ୍। ଓ ଭାଇ, ଫାଷ୍ଟ ଟାଇମ୍ ମୁଁ ଜାଣିନି କେମିତି ଲାଗିବ, ବଟ୍ ଓକେ, ଏତିକି କି ଆଉ ବି ମୁଁ ଜାଣିନି, ବଟ୍ ନହେଲେ ମୁଁ ପଛରେ ଆଡ଼୍ କରିବି, ନୋ ପ୍ରୋବ୍ଲେମ୍। ଓକେ, ଯଦି ଭଲ ଲାଗିଲା ତ ମୁଁ ଡେଲି କହିବି ଖାଇବା ପାଇଁ। ଓକେ, ସେତିକି ଥାଉ। ଏଟାକୁ ଆମେ ଘୋଡ଼େଇ ଦେବା, କାହିଁକି ନା ସେ ନଷ୍ଟ, ନଷ୍ଟ ନାହିଁ, ଶୁଖିଗଲେ ମାନେ ପଡ଼ିବ, ଧୂଳି ଉଡ଼ୁଥିବ ଯଦି ପଡ଼ିବ। ଏଇଟାକୁ ଥୋଇଦେବା। ଦେନ୍ ଗୁଡ଼ଟା ଆକ୍ଚୁଆଲି କାଳେ ମାନେ ସେଥିରେ ଇଏ ହେଇଯିବ, ମୋତେ ଲାଗୁଛି କି କାଳେ ଯେଉଁଥିରେ ମୁଁ କରିବି, କାହିଁକିନା ଏଠି ତ ପ୍ରେସର୍ ନୁହଁ, ଏଇଟା କ'ଣ ଏଇଟା କେଉଁଥିରେ ଚାହା କରନ୍ତି? ସସ୍ପେନ୍ସ। ଏଠି ତ ସସ୍ପେନ୍ସ ନାହିଁ, ବେଲାରେ କରିବାକୁ ପଡ଼ିବ। ତ ବେଲାରେ କଲେ କାଳେ ତାତିଯିବ କି କ'ଣ। ଭାଇ, ଏ ମେଲ୍ଟ ହେଉନି। ତାକୁ ମେଲ୍ଟ କରିବାର ଅଛି, କାହିଁକିନା ମେଲ୍ଟ ନହେଲେ ତା ବେଲା ତାତିଯିବ, ନହେଲେ ବେଲା ପୋଡ଼ିଯିବ, ଯାହା ଗୋଟେ ହେବ। ତ ଚାଲ ଏଟାକୁ ତତେଇ, ଏ ସତେଇ ତ ନୁହଁ, ଏଟାକୁ ମୋତେ ଲାଗୁନି ଯେ ଟେଷ୍ଟ ହେବ ବୋଲି, ବଟ୍ ଯେହେତୁ ଆମ ପାଖରେ କ୍ରିଏଟିଭିଟି ମାନେ ଚିନି ନାହିଁ, ତ ମୋତେ ପିଇବାକୁ ଇଚ୍ଛା ହୁଏ। ବହୁତ ଟାଇମ୍ ମୁଁ ଚାହେଁ କି ମୁଁ ପିଏ। ଓକେ, ଇସ୍, ପୁରା କଫି କଲର୍। ଗୁଡ଼ ପଣା। ଓକେ, ତ ଏଟାକୁ ଏମିତି ଏମିତି ପାଖାପାଖି ତ ହେଇଗଲାଣି। ଲାଇଟ୍ ଅଫ୍ ହେଇଯାଉଛି ମୋବାଇଲରେ କ'ଣ ପାଇଁ? ମାନେ ତଥାପି ବି ମେଲ୍ଟ ହେଇନି, ମାନେ ମାନିବାକୁ ପଡ଼ିବ ଗୁଡ଼ର ଚମତ୍କାରିତା। ଆଉ ମୁଁ ପାଖାପାଖି ଜାଣିଛି ମିଠା ବି ହେଇଯାଇଥିବ ବୋଧେ, କାହିଁକିନା ମୁଁ 2 ଚାମଚ ପକେଇଛି। ୱାଓ। ଓକେ, ତାକୁ ଗୋଳେଇଲା ଏମିତି ପୁରା କଣ୍ଟିନ୍ୟୁଅସ୍। ଦେଖାଯାଉ କେତେ ସମୟ ହେଉଛି। ଭିଡ଼ିଓ ବି ଏଇଠି ଅଫ୍ କରିବା କଥା, କାହିଁକିନା ଏତେ ସମୟ ମେଲ୍ଟ ହେଲା ପରେ ଭିଡ଼ିଓ କରିବି। ଓକେ, ଆମେ ଏଥିରେ ଆଗୁଆ ପକାଇ ଦେଇଛେ କ'ଣ କି ଟାଟା ଟି ପ୍ରିମିୟମର ଚାହା। ଆଉ ଏଇଟା ତ ମେଲ୍ଟ ହେଉନି ଯେତେ ବି କଲେ ବି। ଭାଇ, କେମିତି ନେଇକି ଇଏ କରିବି? ଇଏ ପାଖାପାଖି ତ ମେଲ୍ଟ ହେଇଯାଏ, ସବୁ ତକ ତ ହେଇନି। ଓକେ, ତ।
ତ ଚାଲ ଆକୁ ଢାଳିଦେବା। ମୋତେ ପୁରା ଡର ଲାଗୁଛି ତା କିଛି ନ ହେଇଯାଉ। ଏଥିରେ ବି ଅଲରେଡ଼ି ଆହୁରି କେତେ ଗୁଡ଼େ ଅଛି। ଓକେ, ତ ମୋତେ ଡର ଲାଗୁଛି କାଳେ ତାର କ'ଣ ଲାଗିଯିବ କି କ'ଣ ହେବ। ତ ଦେଖାଯାଉ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କିଛି ତ ନୂଆ ଜୀବନରେ ସବୁ କିଛି ତ ଟ୍ରାଏ କରିବାର ଅଛି, ତ ଏଇଟା କ'ଣ ପାଇଁ ନୁହଁ? ଓକେ, ଆଉ ଏଥିରେ ବି ଲାଗିଛି ଏଟାକୁ। ଏଥିରେ ବି ଲାଗିଛି। आज हम ट्राई करेंगे कुछ नया, जैसे कि एडवर्टाइजमेंट देता है। ओके, अमूल डालते हैं। अमूल ମାନେ ମୁଁ ଜାଣିନି କି ପରଫେକ୍ଟଲି ପୁରା କେତେ ହେବ କି ନାହିଁ, ବଟ୍ ଏ ଭାଇ, ବେଶୀ ସମୟ ବାମ୍ଫରେ ରହିଲେ ନଷ୍ଟ ହେଇଯିବ। ଆଉ ଯାହା ମେଲ୍ଟ ହେଇଗଲା ଭାଇ, ମୁଁ ତ ଭାବିଲି ମେଲ୍ଟ ବି ହେବନି। ଓକେ, ସେତିକି ଆମର ଥାଉ। ଭାଇ, ଛିଣ୍ଡିଯିବ ନହେଲେ, ମୋତେ ବି ଲାଗୁଛି। ଛିଣ୍ଡି ବି ଗଲା, ଦେଖାଯାଉ। ଛିଣ୍ଡିଗଲା ଅମୁଲ। ଆକ୍ଚୁଆଲି ଜାଗାରେ ବି ଗଲେ ବେଳେବେଳେ ଛିଣ୍ଡିଯାଏ। ଓକେ, ତ ଏଇଟା ମୁଁ ଜାଣିନି ଏଇଟା ଖାଇବାକୁ ବି କେମିତି ଲାଗିବ, ଭଲ କି ନାହିଁ। ମୁଁ ତ ଗୁଡ଼ ପଣା ତ ଆଉ ଗୁଡ଼ ପଣା ଚାହା ପତି କାହିଁ ପକାଉଥିଲି ମୁଁ ଜାଣିପାରୁନି ଭାଇ। ନେକ୍ସଟ ଟାଇମ୍ ଯଦି ଆଜି ଭଲ ଲାଗିବ, ନେକ୍ସଟ ଟାଇମ୍ ଜୀବନରେ ମୁଁ ରେକମେଣ୍ଡ ବି କାହାକୁ କରିବିନି। ଓକେ, ଇଏ ଅଲରେଡ଼ି ତ ଅଛି। ଗୁଡ଼ ପଣା କରିକି ପିଇଦେବ, ମୁଁ ବି କହୁଛି ପଣା କରିକି ପିଇଦେବ, ଆହୁରି ବଢ଼ିଆ। ଇଏ ଅମୁଲର କିଛି ବି ମାନେ ସେପ୍ ଆସିଲାନି। ଓକେ, ଭାଇ, ଏତିକି ଥାଉ। ଓକେ, ଆମେ ଏବେ ଛାଣିବା। ରୁହ ରୁହ, ମୁଁ ଅମୁଲଟା ସବୁ ବିଣ୍ଡା ହେଇଯିବ। ସେସବୁ ଅମୁଲ ଗୁଡ଼ା ବେକାର। ଅମୁଲ ସବୁ ବିଣ୍ଡା ବିଣ୍ଡା ହେଇଯାଇଛି। ଓ ଗୁଡ଼ରେ ଅମୁଲ ପଡ଼େନି, ଆଜି ହିଁ ମୁଁ ଜାଣିଲି ଫାର୍ଷ୍ଟ ଟାଇମ୍। ଓକେ, ଭୁଲ ବି ପକେଇବେନି। ଓକେ, ୟାକୁ ପାଣିରେ ବତୁରେ, ନହେଲେ ସେ ନଷ୍ଟ। ଓକେ ଭାଇ, କି ପ୍ରକାର ଦିମାଗ ଏମିତି ଥିବ। ବନ୍ଦ କରିଦେବା। ଆମର ହେଇଗଲା ଗରମ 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 ଗୁଡ଼ବାଲା ଚାଏ। ଓକେ, ଯେଉଁଟାକି ଦେଖିବା ପାଇଁ ତ ଠିକ୍ଠାକ୍ ଲାଗୁଛି, ବଟ୍ ଟେଷ୍ଟ करेंगे और बताएंगे कैसे है, ठीक है। ସବୁ ଠିକ୍ ଠାକ୍। ଓକେ, ହାଲତ ପରଫେକ୍ଟ, ବଟ୍ ଯେଉଁଥିରେ ଚିନିଟା ଟେଷ୍ଟ, ମାନେ ଚାହା ଆଉ ଅମୁଲର ଟେଷ୍ଟ ଆସେ ଚିନି ପକାଇଲେ, ବଟ୍ ଏଥିରେ ଗୁଡ଼ର ଟେଷ୍ଟ ଆସୁଛି। ବଟ୍ ଟେଷ୍ଟ ଠିକ୍ଠାକ୍ ଅଛି। ଓକେ, ଯଦି ବି କେଉ କରିବାକୁ ଚାହିଁଲେ କରି ତ ପାରିବେ, ବଟ୍ ସେ ଯେଉଁ ଅମୁଲ କି କ୍ଷୀର ଏରା ସବୁ ଛିଣ୍ଡିଯାଏ। ଗୁଡ଼ଟା ଆକ୍ଚୁଆଲି ପୁରା ରିଫାଇଣ୍ଡ ନୁହେଁ ନା, ମାନେ ରିଫାଇଣ୍ଡ ହେଲା ପରେ ତ ଗୁଡ଼ରୁ ଚିନି ହୁଏ ମେ ବି, ତ ସେଇଥିପାଇଁ ମେ ବି ସେଥିପାଇଁ। ବଟ୍ ଟେଷ୍ଟ ପରଫେକ୍ଟ, ଠିକ୍ଠାକ୍, ଆଭରେଜ୍। ଓକେ, ତ ମୋର ତ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ଆଉ ସବୁ ଜିନିଷକୁ ଲାଷ୍ଟ ଟ୍ରାଏ କରିବାର ଅଛି। ମାନେ ସ୍ପାଇସି ହେବ ତାହେଲେ ପୁରେଇକି ସମସ୍ତଙ୍କୁ ଦେଇଦେବି ଭାବୁଛି। ଓକେ, ତ ଆଜିର ସେସନ୍ କମ୍ପ୍ଲିଟ୍। ଓକେ, ସୁନ୍ଦର ଲାଗିଲା, ସୁନ୍ଦର ଚାହା, ସୁନ୍ଦର ଜିନିଷ, ସୁନ୍ଦର। ତାଠୁ ବେଟର୍ ମୁଁ କହିବି କି ଗୁଡ଼ଟା ଖାଲି ପାଣି କରିକି ପିଇଲେ ଭଲ ହେଲ୍ଥ ପାଇଁ, କାହିଁକିନା ଗୁଡ଼ ପୁରା ରିଫାଇଣ୍ଡ ହୁଏନି, ତାପରେ କିଛି ତୁମର ବଡ଼ି ପାଇଁ କିଛି ଖରାପ ଇଫେକ୍ଟ ନାହିଁ, ଯେଉଁଟାକି ତୁମ ଇମ୍ୟୁନିଟିରେ ବି ହେଲ୍ପ କରେ ଗୁଡ଼, ଯେଉଁଟାକି ଆମର ଆଖୁ ରସ ପରେ ହିଁ ଏଇଟା ବୋଧେ ମୋଡ଼ିଫାଇ ହୁଏ। This is amazing. ମୋ ସାଇଡ଼୍ରୁ ଆପଣ ଯଦି କରିବାକୁ ଚାହିଁବେ, ସିଓର କରିବେ। ଆଉ ମୁଁ ଦେଖେ କେତେ ମିନିଟ୍ର ଭିଡ଼ିଓ, ତାପରେ ଯାଇକି ଭିଡ଼ିଓ କରିବି, ନହେଲେ ନାହିଁ। ଓକେ, ମୋର ତ ଆଜିର ବ୍ଲଗ୍ କମ୍ପ୍ଲିଟ୍, ଯେଉଁଟାକି ଆପଣଙ୍କ ପାଇଁ ଏଇଟା ଥିଲା। ତ ମୋର ବି ସେ ରେକମେଣ୍ଡ କି ଗୁଡ଼ ମାନେ ସେମିତି ଖାଲି ପିଅନ୍ତୁ, ଭଲ, ହେଲ୍ଥ ପାଇଁ ଭଲ। ଆଉ ଏମିତି କରନ୍ତୁନି, ଏତେ ବି ଟେଷ୍ଟ ନାହିଁ, ବଟ୍ ଭଲ। ଓକେ, ଆଜି ଯିବେ ସପିଂ ପାଇଁ। କ'ଣ ସପିଂ? ସବୁ ଜିନିଷର। ଓକେ, କାହିଁକିନା ସବୁ ପାଖାପାଖି ସରିଗଲାଣି, ବିସ୍କୁଟରୁ ଷ୍ଟାର୍ଟ କରିକି ସବୁ କିଛି ଶେଷ। ଓକେ, ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, take care.